ନା କ'ଣ ମା କହିଲ?
ଲିଜାମୟୀ ପ୍ରଧାନ। ଆମେ ଆଜି 5 ଜଣ ଯାକ ସାଙ୍ଗ ମିଶିକି ଜଗନ୍ନାଥକୁ ଦେଖିବା ପାଇଁ ଆସିଛୁ। ମାନେ ପ୍ଲାନିଂ ଆମର କିଛି ବି ନଥିଲା, ସଡନ୍।
ତମେ କୁଆଡ଼େ ପଛୁ ପଛୁ ଯାଉଛ, ଟିକେ ଆଗକୁ ଆସ। ହଁ, ଏ ଲିଜାମୟୀ ପ୍ରଧାନ। କ'ଣ ନା ଲିଜାମୟୀ?
ଲିଜାମୟୀ ପ୍ରଧାନ।
ଆଚ୍ଛା, ଘର?
ଘର ଢେଙ୍କାନାଳ।
କୋଉ ଜାଗା?
ଆମେ ଭୁବନେଶ୍ୱରରେ ରହୁଛୁ।
ଆରେ ତମେ ଭୁବନେଶ୍ୱରରେ ପଢୁଛ ତ?
ଆଜ୍ଞା।
ହଁ, କୋଉଠି ପଢୁଛ, କୋଉ କଲେଜରେ?
କଲେଜ ନାହିଁ, କୋଚିଂରେ ରହୁଛୁ।
କୋଚିଂରେ ରହୁଛ। ଘର ଢେଙ୍କାନାଳର କୋଉଠି?
ଢେଙ୍କାନାଳ ଜୋରନ୍ଦା।
ଜୋରନ୍ଦା ମହିମା ଗାଦି। ଆ ଗଲା ଅଲେଖ ମହିମା ଅଲେଖ ନିରଞ୍ଜନ। ଆଉ ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆଜି କେତେ ଜଣ ଆସିଲ? 4 ଜଣ?
ନା, 5 ଜଣ ଆଉ ଜଣେ ସେ ସେପଟେ ରହିଯାଇଛି।
ଆଉ ଜଣେ କାହିଁ? ହଜିଗଲା।
ନା, ସେପଟେ ଅଛନ୍ତି।
ଅପେକ୍ଷା କରୁଛି। ଏଟା ଲାଜେଇଟା କି?
ଆଜ୍ଞା।
ହେଲା। ଆଚ୍ଛା ମା, ତମ ନାଁ କ'ଣ?
ଶୁଭଶ୍ରୀ ବେହେରା।
ଶୁଭଶ୍ରୀ। ଇଏ ଲିଜାମୟୀ, ଇଏ ଶୁଭଶ୍ରୀ। ତମ ନାଁ?
ଶୁଭଲକ୍ଷ୍ମୀ ସେଠୀ।
ଶୁଭଲକ୍ଷ୍ମୀ। ଦି ଜଣ ସଙ୍ଗାତ ମୈତ୍ର ବସିଛ ନା ବଉଳ ବସିଛ? ବଉଳ ବସିଛ ନା ମକର ବସିଛ?
ସଙ୍ଗାତ।
ସଙ୍ଗାତ ବସିଛ। ମା, ତମ ନାଁ?
ଶ୍ରୀ ନାୟକ। ଜ୍ୟୋତିଶ୍ରୀ ନାୟକ।
ଜ୍ୟୋତିଶ୍ରୀ, ଆଗକୁ ଏଇଟା ଟିକେ। ହଁ, ଏ ସାଇଜ ହେଇକି ରହିଲେ ଦେଖାଯିବ ନା। ମା, ସେପଟୁ ସାଇଡ୍ ରୁହ। ହଁ, ଦେଖାଗଲା, ଠିକ ଆସିଲେ। ବର୍ତ୍ତମାନ ଘରେ ତମର ସମସ୍ତେ ଦେଖୁଥିବେ ମନ୍ଦିର ଆସିଛନ୍ତି। ଘରେ କହିଛ ନା ନାଇଁ?
ଘରେ କହିକି ଆସିଛୁ, ଘରେ କହିକି ଆସିଛୁ।
ନହେଲେ ଢେଙ୍କାନାଳ ଢିଙ୍କି କୁଟେଇବେ ଗଲେ ତମକୁ। ଏ ଆଉ ଗୋଟେ ଲାଜେଇ ଲାଜେଇ ସେ ସାଇଡ୍ରେ ରହିଗଲା, ସିଏ ଆସୁନି। ହଉ, ନ ଆସୁ। ଆଚ୍ଛା ମା, ତମେ ୟା ପୂର୍ବରୁ କେବେ ଆସିଥିଲ?
ଆ ପୂର୍ବ ଏଇ ନୂଆ ବର୍ଷ ନ୍ୟୁ ଇୟର୍ରେ ଆସିଥିଲୁ।
ଶନିବାରରେ?
New year, new
new year କେବେ? ନ୍ୟୁ ଇୟର
ଜାନୁଆରୀ 1ରେ ଆସିଥିଲୁ, ଡିସେମ୍ବର 31ରେ ଠାକୁରଙ୍କ ଦର୍ଶନ କରିଥିଲୁ।
ଇଂରାଜୀ ନ୍ୟୁ ଇୟରରେ ତମେ କାହିଁ ଏତେ ଭିଡ଼ ଭାଡ଼ରେ ଆସିବାକୁ ଭଲ ଲାଗେ?
ନା, ଆଜି
ସେଦିନ ତମେ ଜାଣିଛ ଜାନୁଆରୀ ଡିସେମ୍ବର 31 ଜାନୁଆରୀ 1 ମାନେ ପ୍ରବଳ ଭିଡ଼। ତମେ ଝିଅ ଛୁଆ ଗୁଡ଼ାକ କ'ଣ ପାଇଁ ଏମିତିକା କାଉଲୁ ହେଇକି ନ ଦେଖିଲେ? ତାମାନେ ଆମର ତ ନୂଆ
ଆସିଥିଲୁ, ଘର ଲୋକଙ୍କ ସହିତ ଆସିଥିଲୁ।
କିଏ ମନା କରୁଛି ଘର ଲୋକଙ୍କ ସହିତ ଆସନି ବୋଲି? ଯେ ମୋ କହିବା କଥା, ନ୍ୟୁ ଇୟର ତମେ କ'ଣ କହୁଛ? କୋଉ ନ୍ୟୁ ଇୟର? ଇଂରାଜୀ ମାନଙ୍କର, ଆମର ତ ନୁହଁ।
ନବବର୍ଷର ଅଭିନନ୍ଦନ।
ଆମର ନୁହଁ। ଆମର କ'ଣ ନୂଆ ବର୍ଷ? ଆମର କେବେ ନୂଆ ବର୍ଷ?
ଏପ୍ରିଲ 14।
ଆଉ ଭଲ ହେଇଛି। ସେଇଥିପାଇଁ ହେଡମିଷ୍ଟ୍ରେସ୍ ହେଇକି ରହିଛି ସମସ୍ତଙ୍କର। ଏ ପିଲେ, ସମସ୍ତେ ମିଶିକି ଦେଖ ଖାଇବାକୁ ଦବା ଆଜି ମହାପ୍ରସାଦ ଆଜି।
ମୁଁ ହଉଛି ସେମାନଙ୍କଠୁ ବଡ଼, ମୁଁ ସେମାନଙ୍କୁ ଦେବି।
ଆରେ ମା, ଆଉ ବଡ଼ମାନେ କ'ଣ ଆଉ ସେ? ଆଚ୍ଛା, ତ ସମସ୍ତଙ୍କୁ ଖାଇ ଦେଖିଲେଣି ତାହେଲେ। ଆଚ୍ଛା, ଆଉ ଗୋଟେ କଥା, କ'ଣ ତମ ଜୀବନ କାଳରେ କ'ଣ ଅନୁଭବ କରିଛ, ଟିକେ ଅନୁଭୂତି କହିଲ।
ଜଗନ୍ନାଥଙ୍କ ପାଖକୁ ଆସିକି ମାନେ ଏମିତି ଅନୁଭବ କହି ତ ହବନି, ମାନେ ପ୍ରଭୁଙ୍କର ଗୋଟେ ଏମିତି ଏକ ଗୋଟେ ଜାଗାରେ ଯେତେବେଳେ ପାଦ ରଖୁ, ମାନେ ବହୁତ ମନ ଶାନ୍ତି ଲାଗେ ଆଉ ବହୁତ ଆଶା ଥାଏ। ଯେତେବେଳେ ମୁଁ ଆସେ, ମାନେ ନୂଆ ବର୍ଷକୁ ଆସିଥିଲି, ଭାବିଥିଲି ବୋଧେ ଏବେ ଆଉ ଆସିବିନି ଯେପର୍ଯ୍ୟନ୍ତ ମୋର ସର୍ଭିସ୍ ନ ହେଇଛି। ଆଜି ମୁଁ ସତ ଖୋଲିକି କହିଦେଉଛି, ମୁଁ ସେବେ ମନସ୍କାମନା କରିକି ଠାକୁରଙ୍କ ପାଖେ ଯାଇଥିଲି, ଠାକୁର ମୁଁ ତମ ପାଖରେ ଆଜି ରାଗିକି ନୁହଁ, ଅଭିମାନ କରିକି ଯାଉଛି, ଯେପର୍ଯ୍ୟନ୍ତ ମୋର ସର୍ଭିସ୍ ନ ହେଇଛି ମୁଁ ସେ ପର୍ଯ୍ୟନ୍ତ ଆପଣଙ୍କ ଜାଗାକୁ ଆସିବିନି। କିନ୍ତୁ ମୋ ମନ ମୁଁ ବି ନିଜେ ଜାଣିନି, ଜଷ୍ଟ ମୋ ସାଙ୍ଗକୁ କାଲି କହିଲି ଆଉ ପୁରୀ ଗଲେ ହୁଅନ୍ତାନି, ତ ଏତିକି କଥାରେ ଆମେ 4 ଜଣ ଯାକ ବାହାରିକି ଆସିଗଲୁ। କିନ୍ତୁ ମୋର ଅଭିମାନ ଥିଲା, କିନ୍ତୁ ମୁଁ ପୁଣି କେମିତି ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି, ମୋତେ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ସେଇଥିପାଇଁ ଆଜି ଏଇଠିକି ପୁଣି ଆସିପାରିଛି।
ତମେ କୋଉ ଲାଇନରେ ଯିବାକୁ, କ'ଣ କରିବ, କ'ଣ ସର୍ଭିସ୍?
ମୁଁ ନର୍ସିଂ।
ନର୍ସିଂ। ଏ ସର୍ଭିସ୍ ଲାଗିଲା ନା ଲାଗିଲା?
ନାଇଁ, ଏକ୍ଜାମ୍ ଦେଇନି, ଠାକୁରଙ୍କ ପାଖେ ମାନସିକ କରିକି ଯାଇଛି।
ତମେ ପରା ଏକ୍ଜାମ୍ ଦେଇନ, ଆଉ ସର୍ଭିସ୍ ଲାଗିବା ପାଇଁ କାହିଁ ଚିନ୍ତା କରୁଛ? ଆରେ ଏକ୍ଜାମଟା ସରୁ। ଆଉ ନୁହଁ, ଆମେ ତ ସିଡ଼ିରେ ଚଢ଼ିନେ, ପ୍ରଥମ ସିଡ଼ି ଚଢ଼ୁଛେ, ଆମେ ତ ଗୋଟେ ଗୋଟେ ଚଢ଼ିବା, ସେ ତ ଆମକୁ ଚଢ଼େଇବ। ଆଉ କ'ଣ ଭରସା ଅଛି ତ?
ଭରସା ବହୁତ ଅଛି।
ବହୁତ ଅଛି। କେମିତି ଭରସା ବହୁତ ହେଇଛି?
ବହୁତ ଭରସା ଅଛି, ମାନେ ସେ ଜିନିଷ ମୁଁ କହିପାରିବିନି, କିନ୍ତୁ ମୁଁ ବହୁତ ବିଶ୍ୱାସ କରେ ଠାକୁରଙ୍କୁ।
ତଥାପି ତମର ଯୋଉ ବିଶ୍ୱାସ ଆସିଲା ମହାପ୍ରଭୁଙ୍କ ଉପରେ, କ'ଣ ଏମିତି ହେଲା, କୋଉ କାରଣରୁ ବିଶ୍ୱାସଟା ଆସିଲା?
ମୁଁ ଯେତେବେଳେ ଅନମ୍ୟାରିଡ୍ ଥିଲି, ମୋ ହଜବେଣ୍ଡଙ୍କ ସହିତ ଆସିଥିଲି। ମୋ ହଜବେଣ୍ଡ ଆଉ ମୁଁ ମାନସିକ କରିକି ଯାଇଥିଲୁ, ତ ଆମେ 2 ଜଣ ସେଇଠୁ ସଫଳ ପାଇଛୁ, 2 ଜଣ ଯାକ ଏକାଠି ହେଇପାରିଥିଲୁ। ତ ସେବେଠୁ ଆମେ 2 ଜଣ ଭଗବାନଙ୍କୁ ଏତେ ମାନିଛୁ, ଯେବେ ଯୋଉଟା ମାଗିଛି ସେବେ ମୋତେ ମିଳିଛି, ଯେତିକି ମାଗିଛି। ମୁଁ ବହୁତ କିଛି ମାଗୁନି, ଭଗବାନ ମୋତେ ଯେତିକିରେ ରଖିଛନ୍ତି, ମୋ ପରିବାରକୁ ଯେତିକିରେ ରଖିଛନ୍ତି, ମୁଁ ସେତିକିରେ ବହୁତ ଖୁସି। ମୋ ବାପା ମା ବି ଏଠି ପୁରୀରେ ରୁହନ୍ତି, ସେମାନଙ୍କ ପାଇଁ ମୁଁ ଏଠିକି ଆସିପାରେ ବି।
ବାପା ମା ପୁରୀରେ?
ହଁ, ସେ ଦୋଳମଣ୍ଡପ ସାହି ସାମ୍ନାରେ ରୁହନ୍ତି।
ଆଉ ହେ ହଁ, ତାପରେ?
ତ ମୋ ବାପା ମାଙ୍କର ଯେଉଁ ଭଲ ପାଇବା ଠାକୁରଙ୍କ ପ୍ରତି, ଆଉ ସେମାନେ ସବୁବେଳେ ମୋତେ, ମୋ ବାପା ଆଉ ମୋ ମା କହନ୍ତି, ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ତୋର ସବୁ ଆଶା ପୂରଣ ହେବ। ତ ସେମାନଙ୍କ କଥାରେ ନା ମୁଁ ବହୁତ ଖୁସି ହୁଏ। ମୋ ବାପା ମା ଏବେ ରିସେଣ୍ଟ 4 ଦିନ ତଳେ ଜଗନ୍ନାଥଙ୍କ ଫଟୋ ନେଇକି ଆମ ଘରେ ମାନେ ପୂଜା ହେଲା, ହୋମ ହେଇଥିଲା, ମୋତେ ବହୁତ ଭଲ ଲାଗିଥିଲା। ପୁଣି ସେଇଦିନ ବସିକି ମନସ୍କାମନା କରିଥିଲି, ପୁଣି ପୁରୀ ଗଲେ ହେବନି, ପୁଣି 2 ଦିନ ପରେ ଆସିଗଲି ବି।
ଇଏ ତ ମହାପ୍ରଭୁ ପୂରଣ କରିଦେଉଛନ୍ତି, ଚାକିରି ଖଣ୍ଡେ ମହାପ୍ରଭୁ ଦେଇଦେବେ।
ଆ ଭିତରେ ତମେ ବାହାଘର ବି ସରିଗଲାଣି? କେତେ ବର୍ଷ ହେଲାଣି?
ଆଜ୍ଞା, ସରିଗଲା। ବାହାଘର 7-8 ବର୍ଷ ହେଇଗଲାଣି। ମୋର ଗୋଟେ ପୁଅଟେ ବି ଅଛି।
ପୁଣି ପୁଅଟିଏ ଦରକାର?
ନାଇଁ, ପୁଅଟେ ଅଛି।
ପୁଅଟିଏ ଅଛି। ତମେ ବାହାଘର ସରିଲାଣି, ପୁଣି ପଢ଼ା ଚାଲିଛି, ମହାପ୍ରଭୁ ଦେବେ। ଆଉ ତମେ ଜଣାପଡ଼ୁନ, ଏତିକି ଟିକେ ଲୁଚେଇଲା ଭଳିଆ ସିନ୍ଦୁର କାହିଁ ଲଗେଇଛ? ହଁ, ଲଗେଇବ ତ ଭଲ କି ଟିକେ ଲଗେଇବ ନା, ଲୋକ ଦେଖିବେ। ଆଉ ସାଇଡ୍ କରିଦେଲେ ପୁଣି ଘର ସାଇଡ୍ ହେଇଯିବେନି? ଆଉ ତାପରେ ଆମ ଓଡ଼ିଆ ତମର ଝୁଣ୍ଟିଆ ଅଛି ଟି ପିନ୍ଧିବା? ଆଉ ତମେ କାହିଁ କାଢ଼ି ଦେଉଛ?
ହଁ, ଅଛି।
କିଛି ନାହିଁ, ସିଏ ଆମର ସାନ କାହିଁ ଝୁଣ୍ଟିଆ ନାହିଁ ତମ ପାଦରେ ଆଙ୍ଗୁଠିରେ? ଆଉ ମୋ ପାଖରେ ପଡ଼ିଲେ ତ ମୁଁ ଟିକେ ଜିରାରୁ ଶିରା କାଢ଼ିବି। ଆଉ ମୁଁ କ'ଣ ନାଇଁ, ସତ କଥା, ସେ ଝୁଣ୍ଟିଆ ଇଏ ହେଉଛି ଆମର ପରିଚୟ, ବୁଝିପାରୁଛନ୍ତି ନା ନାଇଁ? ଆଉ ସିନ୍ଦୁରଟା ଆମେ ଯେତେ ସିଧା ଅବଶ୍ୟ ଟିକେ ନାକୁ ନ ଦେଖିଲା ଲାଗିଲା ଲୋକ କହିଲେ ଗୋଟେ ବିବାହିତ ନାରୀଟିଏ। ଆଚ୍ଛା, ଦ୍ୱିତୀୟ କଥା, ତମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ନା, ଏବେ ଯିବି।
ଏବେ ଯାଉଛ, ଗରୁଡ଼ ଖମ୍ବୁ କୁଣ୍ଢେଇ ପକେଇବ। ଏ ପିଲେ, ତମେ ବି ଶୁଣ, ସବୁ ଏକା ସାଙ୍ଗରେ ଅଛ ହେଲା। ଆଚ୍ଛା, ଗରୁଡ଼ ଖମ୍ବୁ କୁଣ୍ଢେଇ ପକେଇବ, ଯାହା ମନରେ ଅଛି ମନେ ପଡ଼ିଲା ତ ଭଲ କଥା, ତମର ମନେ ପଡ଼ିଲା ଯଦି ଭଲ କଥା, ଏକ୍ଜାମ୍ ଦିଅ। ଏକ୍ଜାମ୍ ପରେ କ'ଣ ହବ କହିଲ? ତାପରେ ଆସିକି ଅନୁଭୂତି କହିବ ହେଲା।
ସିଓର, ନିଶ୍ଚୟ। ହଁ,
ତମ ଇଚ୍ଛା, ଯଦି ଆସିପାରିବ, ମୁଁ କ'ଣ ମନା କରୁଛି? ସମସ୍ତେ ଆସିଲେ ତ ଆମେ ମନା କରିବନି, ଖୁସିର କଥା। ତମେ ଏମିତି ଗୋଟେ କାମ କର, ଗୋଟାଏ ଗାଁରେ 4 ଜଣ ପାଇଁ, ତମ ଗାଁରେ 3 ଜଣଙ୍କୁ ରଖିଦିଅ।
ରଖିଦେବି, ରଖିଦେବି।
ଏ 3 ଜଣଙ୍କୁ କହିଲେଣି ଆମ ଗାଁରେ, ଆଉ 4 ଜଣ ସାଙ୍ଗ ହେଇକି ଆସିଛନ୍ତି, ଆଉ ଜଣେ, ଆଉ 4 ଜଣ ଅଛନ୍ତି ନା? ଏ 3 ଜଣ, ହଁ, ଆଉ ତମ ସାଙ୍ଗରେ ଆଉ 4 ଜଣ, ଆଉ ଏ 3 ଜଣଙ୍କୁ ନିହାତି ଭାବରେ ତମର ପଡ଼ୋଶୀରେ ଅଡ଼ୋଶୀରେ ଦେଖିକିରି ବ୍ୟବସ୍ଥା କରିଦିଅ, ନହେଲେ ସେଇ ଗାଁ ଭିତରେ ଆଉ ଦେଖା ଦେଖି ହେଉଥିବ ସଦାବେଳେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ ମୋର ଏତିକି କହିବାକୁ ଚାହୁଁଛି କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ଜଗନ୍ନାଥ ସମସ୍ତଙ୍କୁ ସବୁ ଦେଇଛନ୍ତି, ଖାଲି ଅପେକ୍ଷା କରନ୍ତୁ, ଆଗକୁ ସବୁ ଜଗା ଦେବେ। ଟିକେ ଧୈର୍ଯ୍ୟ ଧରିଲେ ସବୁ କିଛି ଆପଣ ପାଇଯିବେ।
ପ୍ରଶ୍ନ ତମର ଥିଲା, ଉତ୍ତର ତମେ ଦେଇଛ। ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷାର ଫଳ ମିଠା। ଆଉ ଯେଉଁଦିନ ଚାକିରି ପାଇବ, ଦରମା ପାଇବ, ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିଯିବ ହେଲା।
ସିଓର।
ଆରେ ପିଲାମାନେ, ତମେ କ'ଣ କହିବ ସବୁ?
ଆସିବୁ ସମସ୍ତେ ଚାକିରି।
ଇଏ କ'ଣ ସିଆଡ଼ିକି ମୁହଁ ବୁଲେଇଲାଣି? କ'ଣ କହିବ?
ନା ନା,
ସେ ସିଆଡ଼େ ମୁହଁ ବୁଲେଇଲାଣି। ହଉ ତେବେ, ଆଚ୍ଛା, ମତେ ଗୋଟେ କଥା କହିଲ, ଜୟ ଜଗନ୍ନାଥ ଟିଭି ଦେଖ କେତେବେଳେ?
ହଁ, ଦେଖେ।
ଆଉ ଟିକେ କେତେବେଳେ?
ସବୁବେଳେ ଘରେ ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଅନ୍ ହେଇକି ଥାଏ।
ଆଚ୍ଛା, ତମେ କୋଚିଂରେ ରୁହ, ଦେଖିବାକୁ ସୁବିଧା ପାଇପାରୁନଥିବ।
ନା, ଦେଖିବାକୁ ପାଉନା।
ମିଛ ଯନ୍ତ୍ର ଅଛି
ନା, ଘରେ ଯେତେବେଳେ ଥାଉ ଦେଖୁ, ଘରେ ଲାଗିଥାଏ ଜୟ ଜଗନ୍ନାଥ ଟିଭି ଅନ୍ ଥାଏ ଘରେ ସବୁବେଳେ।
ଘରେ ଦେଖ, ଆଉ ଏମିତି ରହିଲା ବେଳେ ହଷ୍ଟେଲରେ ଦେଖନି। ମିଛ ଯନ୍ତ୍ର ଅଛି ନା ନାହିଁ ତମର?
ହଁ, ମିଛ ଯନ୍ତ୍ର ଅଛି।
କୋଉଟା ମିଛ ଯନ୍ତ୍ର ମାନେ କେଡ଼େ ବଡ଼? ସେ ହଁ ଗଲେ ଢେଙ୍କାନାଳ ଲୋକ ମହାଚାଲାକ ରହିଗଲେ, ସେଟା ମିଛ ଯନ୍ତ୍ର ଦେଖିଲ ଏଠି ର ର କୁଆଡ଼େ ସବୁ। ହଁ, ଆଚ୍ଛା, ମତେ ଗୋଟେ କଥା, ମିଛ ଯନ୍ତ୍ର କହିଲି କ'ଣ ବୁଝିଲ ନା ବୁଝିନ?
ନା, ବୁଝିନି, କିନ୍ତୁ ହଁ କରିଦେ।
ବୁଝିନି, ହଁ କରିଦି। ଏଇଭଳିଆ ପିଲା ଇଏ। ଏଇ
ଲାଇଭ୍ ଚାଲିଛି, ଆପଣ ଏତେ କୋଶ୍ଚିନ୍ ପଚାରିଲେ ମୁଁ ଆଉ କ'ଣ
ନା, ଅସୁବିଧା କ'ଣ ଅଛି? କ'ଣ ଲାଇଭ୍ ଚାଲିଛି ତ ଆଉ କ'ଣ ସମସ୍ତେ କେତେ ଇଏ ହେଉଛି ଗୋଟେ ଖୁସି ଜୀବନରେ, ଆମେ କାହାକୁ ଖୁସି ଦେଇପାରିବା ଏତିକି ସମୟରେ ଯଦି କିଛି ଲୋକ ଆମକୁ ଦେଖି ଖୁସି ହେଉଛି।
ମୁଁ ଆପଣଙ୍କୁ ଏତେ କଥା କହିଲି ବୋଲି ତ ଆପଣ ହସିଲେ ନା।
ମୁଁ ତ ବହୁତ ଖୁସି ଅଛି। ମୁଁ ତ ଭକ୍ତମାନଙ୍କ ସାଙ୍ଗେ ରହିଲେ ମୋତେ ଭାରି କେମିତି ସମୟ କଟିଯାଏ ମୁଁ ଜାଣିପାରିନି, ସତ କଥା। ମିଛ ଯନ୍ତ୍ର ନା ମୋବାଇଲଟା?
ଆଚ୍ଛା, ମୋବାଇଲଟା ମିଛ ଯନ୍ତ୍ର।
ଆଉ ସେଇଟା ତମେ ଏଇନା ଅଛ
ମୁଁ ଆପଣଙ୍କଠୁ ଗୋଟିଏ ଜିନିଷ ଶିଖିଲି, ମିଛ ଯନ୍ତ୍ର ହେଉଛି ମୋବାଇଲ ତ।
ହେଲାନି।
ହଉ ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ଏଥର କହିବି ମିଛ ଯନ୍ତ୍ର ହେଉଛି ମୋବାଇଲ।
ଆଉ ତମେ କୋଉଠି ଥିବ ପୁରୀରେ, କହିବ ମୁଁ କଟକରେ ଅଛି, କି ଦେଖୁଛି?
ନା ନା, କେହି ଦେଖିବେନି।
ଆଉ ଗଲା, ଆଉ ମିଛ ଯନ୍ତ୍ର ହେଲାନି। ଆଚ୍ଛା, ଏଇ ଯୋଉ ଫ୍ରିଜ୍ କି ଓଡ଼ିଆରେ କ'ଣ କହନ୍ତି?
ଫ୍ରିଜ୍
ଆଉ ତମେ ସମସ୍ତେ କୁହ, ଫ୍ରିଜ୍ ଖୋଲିକି ପାଣି ନେଇ ଆସ, ତାକୁ ଓଡ଼ିଆରେ କ'ଣ କହନ୍ତି? କ'ଣ କହନ୍ତି କିରେ ପିଲେ? ଆରେ କାକର ପେଡ଼ି
ପେଡ଼ି ସୀତାର
ହେଲାନି। ହଁ, ଯା ଶୀତଳ ଭଣ୍ଡାର ହେଲେ ତ ବଡ଼ ହେଇଯିବ, ତା କାକର ପେଡ଼ି ଆଉ ଛୋଟିଆଟିଏ ଆଉ। ଆଚ୍ଛା, ତମେ କହିଲ ଆମେ ଯେମିତି ସବୁ ଟିଭି ଦେଖୁଛେ, ସମସ୍ତଙ୍କ ମୁହଁରେ ବସିଛେ ଟିଭି। ଟିଭି କି ଓଡ଼ିଆରେ କ'ଣ କହନ୍ତି? ଟେଲିଭିଜନ, TL ଆରେ।
ଦୂରଦର୍ଶନ। ଦୂରଦର୍ଶନ।
ମୁଁ କାହିଁ ମୋ ଦୂରଦର୍ଶନ କହିଲେ ତ ସବୁଥିରେ ହେଲାନି, ମୋତେ କାହିଁ ଲାଗୁନି ଦୂରଦର୍ଶନ ମୋର। କିନ୍ତୁ ଆଉ ଗୋଟେ କଥା ହେଉଛି, ତମେ ଭାବିବ ଠିକ କି ଭୁଲ ମୋତେ କହ, ଏଇଟା କଳ ଦର୍ପଣ।
କଳ ଦର୍ପଣ।
କଳ ଦର୍ପଣ।
ହଁ, ଆରେ ସେଇଟା ଗୋଟେ ଦର୍ପଣ ନୁହଁ? ତା ଭିତରୁ ସମସ୍ତେ ଚିତ୍ର ଗୁଡ଼ା ବାହାରୁଛି, ଆଉ କଳ ଲଗେଇଲେ, ମେସିନ୍ ଲଗେଇଲେ, ସୁଇଚ୍ ମାରିଲେ ତ ଚାଲିଲା, ଆଉ କ'ଣ? ନା, ମୁଁ ଭାବୁଛି, ମୁଁ ଜାଣିନି କ'ଣ ଠିକ ଭୁଲ ତମେ। ହଉ ତେବେ ଆସ, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆଜି ମାଘ ସପ୍ତମୀର ଶୁଭେଚ୍ଛା ତମେ ଜଣେଇ ସାରିଲଣି। ୟାର ଚାକିରିଟେ ମହାପ୍ରଭୁ ଦେଇଦିଅନ୍ତୁ। ଆଉ ସବୁ
ଗଭର୍ଣ୍ଣମେଣ୍ଟ ଅଫିସର ହବୁ।
ପାଇଲା ବେଳକୁ ସମସ୍ତେ ମାଡ଼ି ବସିଲେଣି, ଏଗୁଡ଼ା କେହି ଭାଗ ଛାଡ଼ିବେନି। ଏ କହିଲା ବେଳକୁ କେହି କହିବେନି, ପାଇଲା ବେଳକୁ ମୁଁ
ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ୟା ତାହେଲେ ୟାର ଆଗ ହବ। କାହିଁ କହିଲ? ଆଗ ସମସ୍ତଙ୍କ ପାଇଁ ମାଗିଲା।
ଆଚ୍ଛା, ମୋତେ ଗୋଟେ କଥା କୁହେ, ତିନି ଜଣଙ୍କର ଦରକାର। ତମେ ଜଗନ୍ନାଥଙ୍କ ପାଖକୁ ଯାଉଛ, ତମେ ଜଗନ୍ନାଥ କହିଲେ ତମ ସାଙ୍ଗରେ ତିନି ଜଣ। ଜଗନ୍ନାଥ କହିଲେ ମୁଁ ମାତ୍ର ତିନୋଟି ଚାକିରି ମୋ ପାଖରେ ଅଛି, ମୁଁ ତିନୋଟି, ତମର ଚାକିରି ନିହାତି ଜରୁରୀ, ଆଉ ତାଙ୍କ ପାଖରେ ତିନୋଟି ଚାକିରି ଅଛି, ତମେ ଚାରି ଜଣ ଯାଉଛ, କ'ଣ କରିବ?
ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଥିବ ନା, ତାହେଲେ ମୁଁ ମୋ ତିନି ଜଣ ସାଙ୍ଗକୁ କହିବି, ଜଗନ୍ନାଥ ସେଇ ତିନି ଜଣ ସାଙ୍ଗକୁ ଦେଇଦିଅନ୍ତୁ, ମୁଁ ନେକ୍ସଟ ଟାଇମ୍ ପୁଣି ଟ୍ରାଏ କରିବି, ଆପଣ ମୋତେ ଦେବେ।
ଆପଣମାନେ କ'ଣ ଶିଖିଲେ ଏଥିରୁ କହିଲେ? ବଢ଼ିଆ ବାଗରେ କହିଦେଲେ। ଢେଙ୍କାନାଳ ଲୋକ କ'ଣ କମ୍ ଚାଲାକ କି? ଭାରି ଚାଲାକ।
ନା, ମୋ ଶାଶୁଘର ଢେଙ୍କାନାଳ, ମୁଁ କାହିଁ ସେଟାକୁ ଏତେ ଟେକିବି? ମୋ ବାପା ଘର ହେଉଛି ବାଲୁଗାଁ ଚିଲିକା, ବାଲୁଗାଁ ଚିଲିକା।
ଆଉ ସେ ଖୋର୍ଦ୍ଧାରୁ ସେଇପଟେ ସେପଟେ ଢେଙ୍କାନାଳ ପଳେଇଲା। ବର୍ତ୍ତମାନ ତମ ପରିଚୟ ଢେଙ୍କାନାଳ, ଆଉ ବାଲୁଗାଁ ପରିଚୟ ନୁହଁ।
ଫାଷ୍ଟ ଚିଲିକା, ତାପରେ ବାଲୁଗାଁ।
କେମିତି ଗାଁ?
ନା, ଆଗ ଚିଲିକା।
ତମକୁ ବା ଚିଲିକାରେ ଗୁରୁବାର ମାଣବସା ଖାଇବା ଦେବେନି?
ହଁ, ଦେବେନି ଆମେ।
ଆଉ ଦେବେନି ତ ତମ ଘର କ'ଣ ହେଲା? ଆରେ ଝିଅଟା ବୋହୂ ହେଇଗଲା ପରେ ତା ଘର ସେଇଟା ନା ଆଉ ହେଲା।
ସେଇଟା। ହଁ,
ହଁ, ମନେ ରଖିଥା, ଇଏ ତ ସିଂହଦ୍ୱାର ପା, ଏଠି ସବୁ ଧରା ପଡ଼ିଯିବ। ଆଚ୍ଛା ହଉ, ତେବେ ଗୋଟିଏ କଥା ହେଉଛି କ'ଣ, ଯିଏ ଅନ୍ୟ ପାଇଁ ମାଗେ ତାଙ୍କ ତିନି ଜଣଙ୍କୁ ଦେବା ସହିତ ଯିଏ ମାଗିଥାଏ ତାକୁ ବହୁତ କିଛି ମିଳିଥାଏ, ଯାହାକି ମହାପ୍ରଭୁ ଆମର ତ ମାତ୍ର ଦି ହାତ, ଆମ ପାଖରେ ରଖିବା ପାଇଁ ଜାଗା ନଥାଏ, ମହାପ୍ରଭୁ ସହସ୍ର ଭୁଜରେ ଦିଅନ୍ତି। ହେଲା, ନିଶ୍ଚିତ ଭାବରେ ପାଇବ। ତେବେ ଏଇଠି ଆମେ କ'ଣ କରିବା? ସାଙ୍ଗ କରିବା। ଆଜିର ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ସାଙ୍ଗ କରିବା।
ସମାପ୍ତ କରିବା।
ନାଇଁ, ସମାପ୍ତ କହିପାରିବାନି। କାହିଁ କହିଲେ? ପୁଣି ଆଗକୁ ଅଛି। ତମେ ଘରୁ ଯେତେବେଳେ ବାହାରିକି ଆସୁଛ କ'ଣ କହୁଛ? ଆମେ ମନ୍ଦିର ଯାଉଛୁ, ଆସୁଛୁ।
ଆସୁଛୁ।
କାହିଁ ଆସୁଛ କାହିଁ କହୁଛ?
କାହିଁକି ନା
ଜାଗାକୁ ପୁଣି ଫେରିବୁ ନା।
ପୁଣି ଫେରିବ, ତେଣୁକରି ଆମେ ଆସୁଛୁ। ଦୋକାନ ଯେତେବେଳେ ବନ୍ଦ କରାଯାଏ, ତାଲା ପକାନ୍ତି, ତାକୁ ବନ୍ଦ କଲି ବୋଲି କୁହାଯାଏନି, ଦୋକାନ ବଢ଼େଇଲି। କେତେ ଗୁଡ଼ିଏ ଆମ ଓଡ଼ିଆ ଭାଷାରେ ଏତେ ମିଠା ଅଛି, ଓଡ଼ିଆ ଭାଷାରେ ଏତେ ଜିନିଷ ଅଛି, ଯେଉଁଟାକି ଅନ୍ୟମାନେ ଆସିକି ଆମ ଦେଶର କଲଚରକୁ ଷ୍ଟଡି କରୁଛନ୍ତି। ବୁଝିପାରୁଛ ନା ନାଇଁ? ତେଣୁ ମହାପ୍ରଭୁ କରନ୍ତୁ, ଆଉ ଏଗୁଡ଼ାଙ୍କ ମୁଣ୍ଡରେ ଦୁବ ଅରୁଆ ଚାଉଳ ପଡ଼ିଯାଉ,